ପ୍ରଥମ ପ୍ରାଥମିକ ପ୍ରାୟୋରିଟି ଅଛି, ଆମେ ଆକ୍ୟୁଜ୍ ଧରିବୁ। ଧରିଲା ପରେ ହିଁ ତାର କନଫର୍ମେସନ୍ ପାଇଁ ଡିଏନଏ ଟେଷ୍ଟ କରାଯିବ। ଆଉ ସେ କ୍ଷେତ୍ରରେ ମଧ୍ୟ ଡିଏନଏ ଟେଷ୍ଟ କରାଯିବ। ଲାରିପାଲିରେ ଯେଉଁ ବୋରୱେଲରୁ ଯେଉଁ ଶିଶୁଟି ଉଦ୍ଧାର କରାଯାଇଥିଲା, ଶିଶୁ କନ୍ୟାଟି ବର୍ତ୍ତମାନ ଭୀମସାର ହସ୍ପିଟାଲରେ ସେ ଅଣ୍ଡର ଟ୍ରିଟମେଣ୍ଟ ଅଛି। ଆଉ ଏ ସଂକ୍ରାନ୍ତରେ ପୋଲିସ ନିଜ ତରଫରୁ ଗୋଟେ କେସ୍ ରେଜିଷ୍ଟର କରିଛି, 247/2023 ଅଣ୍ଡର ସେକ୍ସନ 307 ଆଇପିସିର ଗୋଟେ ଆମେ ରେଜିଷ୍ଟର କରିଛୁ ଏବଂ ଏଥିରେ ଆମେ ବର୍ତ୍ତମାନ ତଦନ୍ତ ଜାରି ରହିଛି। ଏଇ ଆମେ ନିୟର ବାଇ ଭିଲେଜେସରେ ଏନକ୍ୱାରି କରୁଛୁ ଆଉ ତଦନ୍ତ ବର୍ତ୍ତମାନ ଆଗକୁ ବଢ଼ିଛି। ଆମେ ଗୋଟେ ଟିମ୍ଟେ କରିଛୁ, ସେ ଟିମ୍ ବର୍ତ୍ତମାନ ତଦନ୍ତ କରୁଛନ୍ତି। ଯାହା ଅପଡେଟ୍ ହେବ ଆମେ ଆପଣଙ୍କୁ ଜଣାଇଦେବୁ। ବର୍ତ୍ତମାନ ଆମର ପୋଲିସ ଟିମ୍ ସେ ଏରିଆରେ ଅଛନ୍ତି, ବର୍ତ୍ତମାନ ବି ଅଛନ୍ତି। ସେମାନେ ବୁଲାବୁଲି କରିକିରି ଖବର ନେଉଛନ୍ତି ଏବଂ ଯାହା ଖବର ଆସିବ ଆମେ ଆପଣଙ୍କୁ ନିଶ୍ଚିନ୍ତ ରୂପରେ। ଆମେ ଆଶାକର୍ମୀ, ଅଙ୍ଗନବାଡ଼ିଙ୍କୁ ମଧ୍ୟ ତଦନ୍ତ ଭିତରେ ରଖିକିରି ତାଙ୍କୁ ଆମକୁ ଇନଭେଷ୍ଟିଗେସନରେ ସାହାଯ୍ୟ କରିବା ପାଇଁ ତାଙ୍କୁ ରଖାଯାଇଛି। ସେମାନେ ଆମକୁ ସାହାଯ୍ୟ ବି କରୁଛନ୍ତି। ଲିଡ୍ ଯାହା ମିଳିଛି ତାହା ବର୍ତ୍ତମାନ ସୁଦ୍ଧା ଆମେ କୌଣସି କଂକ୍ରିଟ ଖବର ମିଳିନାହିଁ। ତେଣୁ ଆମେ ଯେତେବେଳେ କଂକ୍ରିଟ ଖବର ମିଳିବ, ଆମେ ଆପଣଙ୍କୁ ଦେଇଦେବୁ।